ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
मैं भारतीय जवान किसान पार्टी के महासचिव हूँ सुरेश कुमार जी, और हम केरल से आए हैं। आज उड़ीसा की धरती पर इसलिए आए हैं, हमें उमेश जी द्वारा आमंत्रित किया गया है यहाँ पे पार्टी का टिकट देने के लिए और पार्टी को यहाँ पे फुल्ली आप लोगों के सामने लॉन्च करने के लिए आए हैं। आज का प्रेस मीट का मतलब है कि आने वाले इलेक्शन में जो है हम उड़ीसा में हमारे स्थानार्थी को रखना चाहते हैं। अच्छे स्थानार्थी का चयन करने के लिए हम यहाँ उपस्थित हैं। हम एक नए विकल्प के साथ यहाँ आना चाहते हैं, एक भारतीय जवान किसान पार्टी के नाम पे यहाँ पे आना चाहते हैं, क्योंकि हमें भी एक नेशनल पार्टी का सिंबल और नेशनल पार्टी का अनरिकॉग्नाइज्ड है, because ये पहला बार हम लोकसभा इलेक्शन में चुनाव लड़ रहे हैं। 2021 में रजिस्टर्ड है, तो पहला बार तो हम सभी स्टेट में अपने प्रतिनिधि को रखे हुए हैं। अभी इक्वालिटी हमारा मुद्दा है, मैं सभी को समान अधिकार मिलना ये सबसे बड़ा मुद्दा है।
क्या मुद्दा लेके?
और हर घर में एक गवर्नमेंट एम्प्लॉय होगा ज़रूर। और जो भी चीज़ ये इस मुद्दे के साथ हम आगे बढ़े, MSP लागू किया जाएगा जो आज तक नहीं हो रहा, OROP को लागू किया जाएगा। हम पहले ही अगर आप लोग हमें चुनेंगे तो हम ये वादा कर रहे हैं कि ये जो भी मैनिफेस्टो दिया हुआ वो मैनिफेस्टो 100% लागू करेंगे, क्योंकि ये जो भारतीय जवान किसान पार्टी का अधिकतर लोग जो जवान हैं, जो कि एक्स सर्विसमैन हैं, जिन्होंने आपके एक इशारे पे अपने घर बार सब छोड़ के देश की रक्षा के लिए जहाँ भी जब ऑर्डर देता है हम लोग गए हैं, सभी बॉर्डर में हम लोग उपस्थित थे।
ମୁଁ ଉମେଶ କୁମାର ଚଇନି, ଆମର ଷ୍ଟେଟ୍ କୋଅର୍ଡ଼ିନେଟର, ଭାରତୀୟ ଯବାନ କିଷାନ ପାର୍ଟି। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଆଜି ଆମ ଓଡ଼ିଶାରେ ଭାରତୀୟ ଯବାନ କିଷାନ ପାର୍ଟିର ନୂଆ ଲଞ୍ଚ କରିଛି, ଯେଉଁଥିରେ ଆମର ଯବାନ ନେତା ଆଉ କିଷାନ ନେତାମାନେ ଏଥିରେ ରହିବେ। ଆଗକୁ ଆମେ ଯେଉଁ ସାଧାରଣ ଇଲେକ୍ସନ୍ ଆସୁଛି ସେଥିରେ ଯୋଗଦାନ କରିବୁ। ପ୍ରତ୍ୟେକ ସିଟ୍ରୁ ଆମର ଯବାନ ଆଉ କିଷାନ ନେତା ଏଥିରେ ଯୋଗଦାନ କରିବେ।
147 ବିଧାନସଭା।
ନାଇଁ, 147 ନୁହଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ପାଖାପାଖି 50 କ୍ୟାଣ୍ଡିଡେଟ୍ ଆମେ ଛିଡ଼ା କରିବୁ ଓଡ଼ିଶାରୁ। ଆଉ
21 ଲୋକସଭା ଆସନ ଅଛି, କେତେଟା ଠିଆ କରିବେ ତା?
21ରୁ ପ୍ରାୟ 10 ଜଣ, 10ଟା ଲୋକସଭା ଆସନରୁ ଆମର ଠିଆ କରିବୁ। ଆପଣ ଜାଣିଥିବେ, ଆମର ଯେଉଁ ଜୟ ଯବାନ ଜୟ କିଷାନ ନାରା ଥିଲା ଲାଲ ବାହାଦୁର ଶାସ୍ତ୍ରୀଙ୍କର, ସେଇ ଯେଉଁ ନାରା ଜୟ ଯବାନ ଜୟ କିଷାନ, ଯେଉଁଥିରେ କି ଯବାନ ଆଉ କିଷାନ ନେତାମାନେ କି ସେଇ ଯେଉଁ ଜନଜାତି ପାଖାପାଖି 80% ଲୋକ ରହୁଛନ୍ତି, କିନ୍ତୁ ସେମାନଙ୍କୁ ଅଣଦେଖା କରାଯାଉଛି। ଆପଣ ଜାଣିଥିବେ, କିଷାନମାନଙ୍କୁ ତା'ର ମିନିମମ୍ MSP ଦିଆଯାଉନାହିଁ, ଯବାନମାନଙ୍କୁ ତାଙ୍କର ହକ୍ ଦିଆଯାଉନାହିଁ, ଯବାନମାନଙ୍କୁ ତାଙ୍କର ହକ୍ ଛଡ଼େଇ ନିଆଯାଉଛି। ସେଥିପାଇଁ ଆମର ଯେଉଁ ଯବାନ ଆଉ କିଷାନ ପାର୍ଟି ଇଏ ଆଗକୁ ନିଶ୍ଚିତ ଗୋଟେ ନ୍ୟାସନାଲ୍ ଦଳ ଭାବେ ଗଠିତ ହେବ ଆଉ ଏଇ ଇଲେକ୍ସନରେ ପାଖାପାଖି 250ରୁ ଅଧିକ ସିଟ୍ ଆଣିକି ଆମେ ସରକାର ଗଠନ କରିବୁ, ସେଥିପାଇଁ ପ୍ରୟାସ ଚାଲିଛି।
ମାଇସେଲ୍ଫ ଭେଟରାନ୍ ରଞ୍ଜନ କର। ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ, RTI activist, human rights activist। ତ ଏଇ ଯେଉଁ 4.5 କୋଟି ଓଡ଼ିଆ ହୁଅନ୍ତୁ କିମ୍ବା 140 କୋଟି ଭାରତୀୟ ମାନଙ୍କ ସହିତ ଆଜି ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ଦୀର୍ଘ 76 ବର୍ଷ ସ୍ୱାଧୀନତା ପରେ ବି ସେମ୍ ପରିସ୍ଥିତି, ସେମ୍ ସ୍ଥିତି, ସେଇ ଟିକେଟ୍ କିଣା ବିକା, ଇଲେକ୍ସନ୍ ପୂର୍ବରୁ ପାର୍ଟି ଦଳ ଅଦଳ ବଦଳ ନିଜ ସ୍ୱାର୍ଥ ପାଇଁ। ଆଜି ଯେଉଁ 10% ଲୋକଙ୍କ ପାଖରେ 1947 ମସିହାରେ 90% ସମ୍ପତ୍ତି ଥିଲା ଆଉ 90% ଲୋକଙ୍କ ପାଖରେ 10% ସମ୍ପତ୍ତି ଥିଲା, ଆଜି ସେଇ ସ୍ଥିତି। 5 ଟଙ୍କିଆ ଡାଲମା ଭାତ ପାଇଁ ଆଜି ବି ଲାଇନ୍ ଲଗାଉଛନ୍ତି, ଟଙ୍କିକିଆ ଚାଉଳ ପାଇଁ ଆଜି ବି ଲମ୍ବା ଲାଇନ୍ ଲାଗୁଛି। କୌଣସି ସୁଧାର ନାହିଁ। କିଛି ଲୋକ, କିଛି ମୁଷ୍ଟିମେୟ ବ୍ୟକ୍ତି ତାଙ୍କର ହାତେଇଛନ୍ତି। ପୁଞ୍ଜିପତିଙ୍କ ହାତରେ ଆଜି ବି ସରକାର ତାଙ୍କ ପାଖରେ ବିକ୍ରି ଆଉ ପୁଞ୍ଜିପତିମାନେ ତାଙ୍କର ସାଣ୍ଟଗାଣ୍ଟ ତାଙ୍କର। ତେଣୁ ଆଜି ଏ ଯେଉଁ ଭାରତୀୟ ଯବାନ କିଷାନ ପାର୍ଟି ଏଇଟା ଗଠନ କରାଯାଇଛି, ଏହା କେମିତି ଗଠନ କରାଯାଇ ଆନ୍ଦୋଳନ ସୃଷ୍ଟି ହେଇଛି। ଆମେ ଆମର ଯନ୍ତର ମନ୍ତର ଏବଂ ଏ ଯେଉଁ ଆପଣଙ୍କ PMG ସ୍କୋୟାରରେ ଆମେ ଦୀର୍ଘ ଲଢ଼େଇ ଲଢ଼ିଥିଲୁ ଇକ୍ୱାଲ୍ MSPକି ନେଇକି। ଯେଉଁ ଯବାନମାନେ ସହାଦତ ଦିଅନ୍ତି ରାଷ୍ଟ୍ର ପାଇଁ ଏବଂ ୟୁନିଟି ଇଣ୍ଟିଗ୍ରିଟି ପାଇଁ ସହାଦତ ଦିଅନ୍ତି, ମାଟିର ରକ୍ଷା କରନ୍ତି, ସେଇ ମାଟି ଏଇ ଓଡ଼ିଶା ସରକାର 2014ରେ ଗୋଟେ ନୋଟିଫିକେସନ୍ କରି ସମସ୍ତ ଷ୍ଟେଟ୍ରେ ଥିବା ସତ୍ତ୍ୱେ ଆମଠୁ ଚାଞ୍ଚଲ୍ୟକର ଏବଂ ଷଡ଼ଯନ୍ତ୍ରକାରୀ ଏବଂ ଚଞ୍ଚକତାର ସହିତ ଆମଠୁ ଛଡ଼େଇ ନେଇଛନ୍ତି। ବାରମ୍ବାର ରିକ୍ୱେଷ୍ଟ କରିକି ତାଙ୍କ ପାଖକୁ ଗଲା ପରେ ମଧ୍ୟ ଆମକୁ ଓଡ଼ିଶା ସରକାର ବିଲକୁଲ କର୍ଣ୍ଣପାତ କରିନାହାନ୍ତି, ଯାହାକି ଏବଂ ଏହା ଏକ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରାଯାଇଛି। ଦେଶର ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସମସ୍ତେ ହେଉଛନ୍ତି କୃଷକ, ଏମାନେ ଆମକୁ ସମ୍ମାନ କରନ୍ତି। ତେଣୁ ଆମେ ତାଙ୍କ ପାଇଁ ଏକ ବିକଳ୍ପ ନେଇକି ଆସିଛୁ। ଲୋକମାନଙ୍କର ଗୋଟିଏ କଥା, ଭୋଟରମାନଙ୍କର, କି ସମସ୍ତେ ତ ପଚା ମାଛ, ତ ଆମେ ତା ଭିତରୁ ଟିକେ କମ୍ ପଚା ମାଛ ବାଛିବୁ। ଆମେ ତାଙ୍କୁ ଗୋଟେ ଭଲ ଅପସନ୍ ନେଇ ଆସିଛୁ, corrupt free, zero tolerance to corruption ସହିତ ଗୋଟେ ଲମ୍ବା ଜୋରଦାର ଲଢ଼େଇ ଚାଲିବ। ଆଉ ଏଇଟା ଓଡ଼ିଶାରୁ ଆରମ୍ଭ ହେବ ଆଉ ସଂସଦ ଭବନ ତକ ପହଞ୍ଚିବ।